ବିପଦରେ ଓଡ଼ିଆ ଅସ୍ମିତା, ବିପଦରେ ଆମ ଜଗନ୍ନାଥ ସଂସ୍କୃତି। ନୂଆ ବର୍ଷରୁ ବିଭ୍ରାଟ, ଅବହେଳା ଆଉ ଆମ ମହାପ୍ରଭୁଙ୍କୁ ଅସମ୍ମାନ। ଶ୍ରୀମନ୍ଦିର କ୍ୟାଲେଣ୍ଡରରେ ଶ୍ରୀ ବିଗ୍ରହଙ୍କ ସ୍ଥାନ ବଦଳାଇଛି ବିଜେପି ସରକାର।
ଏଇଟା କେତେ ବଡ଼ ଭୁଲ, ଏଥିରେ କ୍ଷମା ନାହିଁ। ଏଥିରେ ଯୋଉ ଶିଳ୍ପୀ ହଉ, ଏକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଦେବା ଦରକାର। ମହାପ୍ରଭୁଙ୍କ ଚିତ୍ର ବଦଳିଯିବ, ତାହେଲେ ଆପଣଙ୍କ ଅବସ୍ଥା କଣ ହବ ଭାବନ୍ତୁ।
କୋଟି ଓଡ଼ିଆଙ୍କ ମଉଡମଣିକୁ ବାରମ୍ବାର ଅପମାନର କାଠଗଡ଼ାରେ ଛିଡ଼ା କରୁଛି ବିଜେପି ସରକାର। ଅସ୍ମିତା ସରକାରର ଡେଙ୍ଗୁରା ପିଟୁଥିବା ଏ ବେଲଜ୍ଜାମାନେ କଣ ଏତିକି ଜାଣିନାହାନ୍ତି ମହାପ୍ରଭୁଙ୍କ ସ୍ଥାନ କେଉଁଠି? ଶ୍ରୀମନ୍ଦିର ପ୍ରଶାସନ କଣ ଅନ୍ଧ ପାଲଟିଛି? ଏତେ ଭୁଲ କରି ମଧ୍ୟ କେମିତି ଶାନ୍ତିରେ ଶୋଇପାରୁଛ ଗୁରୁଜୀ? ସବୁ ଦେଖିବା ଜାଣିବା ସତ୍ତ୍ୱେ ଆଇନ ମନ୍ତ୍ରୀ ନିଜ ଉପରୁ ଦୋଷ ହଟାଇବାରେ ବ୍ୟସ୍ତ।
ମୁଁ ସେଇଟା ତ ଦେଖି ନାହିଁ। ମୁଁ ଏବେ ସୋସିଆଲ ମିଡିଆରେ ସେ କଥା ଚର୍ଚ୍ଚା ହବା, ତାପରେ ଗଣମାଧ୍ୟମରେ ଚର୍ଚ୍ଚା ହବା, ମୁଁ କିଛିଟା ମୋ କାନକୁ ଆସିଛି। ମୁଁ ସେ ବାବଦରେ ମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ସାଙ୍ଗରେ ସକାଳୁ କଥା ହେଇଛି ଏବଂ ସେ ବାବଦରେ ଯଦି କିଛି ତ୍ରୁଟି ବିଚ୍ୟୁତି ଅଛି, ସେ କଥାକୁ ନିଶ୍ଚିତ ଭାବରେ ତାର ତଦାରଖ କରାଯିବ।
କେତେ ଆଉ ମହାପ୍ରଭୁଙ୍କୁ ନେଇ ରାଜନୀତି କରିବ? ପ୍ରଥମେ ମହାପ୍ରଭୁଙ୍କୁ ତଳେ ପକାଇଥିଲେ, ରଥଯାତ୍ରାରେ ଅବ୍ୟବସ୍ଥା କରି ଲୋକଙ୍କ ଜୀବନ ନେଲେ, ଶ୍ରୀମନ୍ଦିରକୁ ଅସୁରକ୍ଷିତ କଲେ, ରତ୍ନଭଣ୍ଡାର ମରାମତି ନାଁରେ ଭଣ୍ଡେଇଲେ, ଆଉ ଏବେ କ୍ୟାଲେଣ୍ଡରରେ ମହାପ୍ରଭୁଙ୍କୁ ଅପମାନିତ କଲେ। ଧିକ୍ ଏମାନଙ୍କ ଅସ୍ମିତା ପଣିଆକୁ। କେତେ ଦିନ ଏ ଅସ୍ମିତା ମୁଖାଧାରୀମାନଙ୍କ ଅଯୋଗ୍ୟପଣ ପାଇଁ ଆମ ଜଗନ୍ନାଥ ସଂସ୍କୃତିର ଧଜିଆ ଉଡୁଥିବ? ମହାପ୍ରଭୁଙ୍କ ଅପମାନ କେତେ ଦିନ ସହୁଥିବ ଏ ଓଡ଼ିଆ ଜାତି? ସମୟ ଆସିଛି ଏମାନଙ୍କୁ ନିଜ ଔକାତ ଦେଖେଇବାର।